ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ପୁରା ଶୀତୁଆ ସକାଳ ଦେଖିପାରୁଥିବେ, ଆମର ପୁରା ସକାଳର ଦୃଶ୍ୟ ଦେଖିପାରୁଥିବେ। ମୋ ଝିଅ ସେଠି ପୁରା ଚାଲି ଚାଲି ଯାଉଛି। ଆମେ ଏବେ ପଳେଇ ଆସିଛୁ ରାସ୍ତା ପାଖକୁ। ମାନେ ଏବେ ସମୟ ହେଇଛି ବୋଧେ 6ଟା 10। ଆମେ ଏବେ ପଳେଇ ଆସିଛୁ ରାସ୍ତା ଆଡ଼କୁ ବୁଲିବା ପାଇଁ। ତାପରେ ଯିବୁ ଆମେ ଆଗକୁ ଆଗକୁ। ଦେଖାଉଛି ମୁଁ କୁଆଡ଼େ କୁଆଡ଼େ ଏବେ ସକାଳୁ ସକାଳୁ ବୁଲିକି ଆସିଛି, ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମ ଗାଡ଼ି ଆସିକି ବର୍ତ୍ତମାନ ପହଞ୍ଚିଯାଇଛି। ଆମେ ଏବେ ବାହାରିଲୁ ବୁଲିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଆସିକି ଘର ପହଞ୍ଚିଗଲୁ ବୁଲିବାଲିକି। ଏଇଠି ଦେଖିପାରୁଥିବେ ମୋ ଝିଅର ଅବସ୍ଥା, ମାନେ କାନ୍ଦୁଛି, ଆଉ ଥରେ ଯିବ ବୁଲିବା ପାଇଁ। ତା ମନ ଶାନ୍ତି ହେଲାନି। ମାମା, ଆଉ ଥରେ ଯିବୁ ବୁଲିବା ପାଇଁ? ଆଉ ଥରେ। ଦେଖିପାରୁଥିବେ କେମିତି ଚିଲଉଛି। ଏଇଟା ଦେଖିପାରୁଥିବେ ଆମ ରାସ୍ତା, ମୋତେ ଘୁଷାରିକି ନେଉଛି ଟାଣି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇକି ଆସିଗଲି। ମାନେ ମୋର ସବୁ କାମ ଦାମ ସାରିକି ଏବେ ରୋଷେଇ କରିବା ପାଇଁ ପଳେଇ ଆସିଛି। ଏଇଠି ଦେଖିପାରୁଥିବେ, ମୁଁ ପୁରା କଢ଼େଇ ବସେଇ ଦେଇଛି। ଆମର ଆଜି ସଣ୍ଡେରେ ହେଉଛି, ଦେଖିପାରୁଥିବେ, ରୋହି ମାଛ। ଆପଣମାନେ ଆଜି କ'ଣ ଖାଉଛନ୍ତି ସଣ୍ଡେରେ? ଆପଣମାନଙ୍କ ଘରେ ଆଜି କ'ଣ ରୋଷେଇ ଅଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଗକୁ ଦେଖାଉଛି ମୁଁ ଆଜି ରୋହି ମାଛ କେମିତି କ'ଣ ରାନ୍ଧୁଛି। ଏଇଠି ଦେଖିପାରୁଥିବେ, ମୋର ପୁରା ମାଛ ଝୋଳ ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣମାନଙ୍କୁ ରେସିପି କିଛି ସେୟାର କରିପାରିଲିନି, ତ ଭିତରେ ବହୁତ ବହୁତ ସାରା କାମ ଥିଲା। ତ ଆଜି ସଣ୍ଡେ ଯେହେତୁ ଆଜି ବହୁତ କାମ, ବହୁତ ଲେଟ୍ ବି ହେଇଥିଲା ରୋଷେଇ କରିବାକୁ। ତ ଏମିତି ଖାଲି ଦେଖେଇ ଦେଉଛି, ମୁଁ ଆପଣମାନଙ୍କୁ ଭଲକି ଦେଖାଉଛି ଝୋଳ। ଏଇଠି ଦେଖିପାରୁଥିବେ, ପୁରା ଗରମା ଗରମ ମାଛ ଝୋଳ ମୋର ରେଡ଼ି। ଏବେ ଆମର ଲଞ୍ଚ ହେବ। ଲଞ୍ଚ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ପୁରା ଲଞ୍ଚ ଫଞ୍ଚ କରିକି, ଖାଇକି, ପୁରା ଶୋଇକି ଉଠି ସାରିକି ଏବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ପଣ୍ଡା ପାର୍କ। ଯେଉଁମାନେ ବାଲେଶ୍ୱରରେ ରହୁଥିବେ, ସେମାନେ ଜାଣିଥିବେ ଯେ ପଣ୍ଡା ପାର୍କ ଗୋଟେ ଅଛି ବାଲେଶ୍ୱରରେ ବୁଲିବା ପାଇଁ। ତ ଝିଅ ବହୁତ କାନ୍ଦୁଥିଲା କି ବୁଲିବା ପାଇଁ ଯିବା ପାଇଁ ପଣ୍ଡା ପାର୍କ। ତ ଆମେମାନେ ନେଇକି ଯାଉଛୁ ତାକୁ ବୁଲିବା ପାଇଁ। ମୁଁ ଯାଇକି ସେଠି ଦେଖାଉଛି ଆପଣମାନଙ୍କୁ ଯେ ସେଠି କ'ଣ କେମିତି ବୁଲୁଛନ୍ତି ପିଲାମାନେ ଆଉ କ'ଣ କ'ଣ ସେଠି ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ଆସିକି ପଣ୍ଡା ପାର୍କ ପୁରା ପହଞ୍ଚି ଯାଇଛୁ। ଏଇଠି ଦେଖିପାରୁଥିବେ, ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଆଉ ଟିକେ ଦେଖାଉଛି ଭଲକି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମେ ପୁରା ଭିତରକୁ ପଳେଇ ଆସିଛୁ ଏବେ। ଝିଅ ଯାଇକି ଏଠି ବସିଯାଇଛି ପୁରା ଗାଡ଼ିରେ। ତାକୁ ଡର ଲାଗୁଛି କି ମାମା? ଡର ଲାଗୁଛି କି? ଡର ଲାଗୁଛି? ନା ନା, ଡର ଲାଗୁନି। ଦେଖିପାରୁଥିବେ।
ଏକା ବସିବେ ନା ଛୁଆ?
ମା ବସିଯାଉ ସେ।
ଫ୍ରେଣ୍ଡସ୍ ମାନେ, ଆମେ ଏବେ ଆଉ ଟିକେ ଭିତରକୁ ପଳେଇ ଆସିଛୁ। ଦେଖିବେ।
ବସିବାକୁ କେହି ବସୁଛନ୍ତି? ଦେଖୁଛୁ, କିଏ ବସୁଛି? କିଏ ବସୁଛନ୍ତି?
ଏପଟେ ଲୋକମାନେ ସବୁ ଏନ୍ଜୟ କରୁଛନ୍ତି।
କେହି ବସିନାହାନ୍ତି। କୁଆଡ଼େ ଯିବି? ମାରିବେ ସିଏ। ବସନ୍ତୁନି କେହି, ପାଣିରେ ପଡ଼ିଯିବୁ।
ଏଇଠି ସବୁ ରେବିଟ୍ ମାନେ ଅଛନ୍ତି, ଦେଖିପାରୁଥିବେ।
ସିଆଡ଼େ ଯାନି, ସିଆଡ଼େ। ପାଣି ଦେଖିକି ଯିବୁ। ଏଠି ଆଉ ପିକନିକ୍ ପାଇଁ କେହି ଆସୁନାହାନ୍ତି।
ଏଇପଟେ ଆସୁନ। ସେ ଟର୍କି ଗୁଡ଼ା କୁଆଡ଼େ ଗଲେ? ସେ ଭିତରେ ଅଛନ୍ତି ନା, ଦେଖା ହେବେନି ନା, ଦେଖାଉନାହାନ୍ତି।
ଭଗବାନ, ତୋର ସେଇ ସବୁ ଜିନିଷ ଉପରେ ନଜର।
ଏଠି ଆମର ଟର୍କି ମାନେ ସବୁ ବୁଲୁଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୁରା ସନ୍ଧ୍ୟା ବାଜିଗଲାଣି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଜାଗାରେ, ନସି। ମାନେ ଯେଉଁମାନେ ବାଲେଶ୍ୱରରେ ରହୁଛନ୍ତି, ସେମାନେ ଜାଣିଥିବେ ନିହାତି ନସି କେଉଁଠି। ଏବେ ଆଉ ବୁଲିକି ଦେଖେଇବାର ପେସେନ୍ସ ନାହିଁ, ମୁଁ ବହୁତ ଥକିଗଲିଣି ବୁଲି ବୁଲି। ଆଉ ଗୋଟେ ଭିଡ଼ିଓରେ ନିହାତି ଆପଣମାନଙ୍କୁ ନସି ଦେଖେଇବି ବୁଲେଇକି। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। Bye bye.